ପାଇଁ ସରଳ ଉପାୟ ଏଠି ଦଉଛନ୍ତି ନାରଦ ମୁନି। ଆଉ ଭାଗବତରେ ଉପାୟ ଦିଆହଉଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମଧ୍ୟ ସେ କଥା କହୁଛନ୍ତି, ଦୃଢ଼ ନିଶ୍ଚିତ ନିଶ୍ଚୟ ଭାବ ନବ, ଦୃଢ଼ ନିଶ୍ଚୟ ହବ ଜଣେ ଯେ କେବେ ହେଲେ ନାରୀ ସହିତ ମୁଁ ବାସ କରିବି ନା। ମନଟାକୁ ଯେତେବେଳେ ଦୃଢ଼ କରିଦବ, ସ୍ଥିର କରିଦବ, ମନରେ କାମନାକୁ ସ୍ଥାନ ଦବ ନା, ଭାବନାକୁ ସ୍ଥାନ ଦବ ନା, ତାହେଲେ ସହଜ ହେଇଯିବ। ନାରୀକୁ ଦେଖିଲେ ସୁଦ୍ଧା କାମ ଭାବଟା ଜାତ ହବ ନା। ଆଉ ଏ ଯୋଡ଼େ କଥା ରହିଯାଉଛି। ଏକେ ତତ୍ତ୍ୱ ଜାଣିବ, ଯଦି ଏଇ ତତ୍ତ୍ୱବିତ ଅଛନ୍ତି, ତତ୍ତ୍ୱ ଜାଣିଥିବେ ଯେ ନା ଶରୀର ନୁହଁ ଆତ୍ମା, ତାହେଲେ ତାଙ୍କର କିଛି ଅସୁବିଧା। ତତ୍ତ୍ୱ ଉପଲବ୍ଧି ଖାଲି ଜାଣିଲେ, theoretical knowledge will not help you. କେବଳ ଏଇ ପୁସ୍ତକଗତ ଜ୍ଞାନ ଆହରଣ କରିଦେଲେ, ଜାଣିଗଲେ ଯେ ତୁମର ଏଇ ସମସ୍ୟା ସମାଧାନ ହେଇଯିବ ନା, ସେ ଅନର୍ଥ ନିବୃତ୍ତି ହେଇଯିବ, ତା ହବ ନା। ତତ୍ତ୍ୱ ଉପଲବ୍ଧି ହେବା ଉଚିତ, ତତ୍ତ୍ୱ ଦର୍ଶନ ହେବା ଉଚିତ। ଆତ୍ମା ଦର୍ଶନ କରିବ ସେ, ତାହେଲେ ଶରୀରଟାକୁ ଦେଖିବ ନା, ବାହ୍ୟ ଆତ୍ମାଟାକୁ ଦେଖିବ। ତତ୍ତ୍ୱ ଅନୁଭୂତି, ତତ୍ତ୍ୱାନୁଭୂତି ଲାଭ କଲେ ସିନା ହବ, ଖାଲି ତ କଥା କହିଲେ ହବ ନା। ଏ ବିଷୟରେ ବହୁ ଆଲୋଚନା ହଉଛି ଆମର। ସେଥିପାଇଁ ଏ କଥା ଉଠିଥିଲା ଆମର ଓମେନ୍ ଗିଭିଂ ଭାଗବତ କ୍ଲାସ, ସେ କଥା ଆସିଲା। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, "Yes, you can give, you are not body, you are soul." ଇଏ ତ ହେଲା ଆମର ତତ୍ତ୍ୱଟା। ତୁମେ ଶରୀର ନୁହଁ, ତୁମେ ଆତ୍ମା। ତେଣୁ ଏ ଶିକ୍ଷା ଆମେ ଦଉଛେ, କିନ୍ତୁ ଏ ଶିକ୍ଷା ପାଇଁ କେତେ ଜଣ ଉପଲବ୍ଧି କରୁଛନ୍ତି? ଶିକ୍ଷା ତ ବହୁତ ଦିଆହଉଛି, ଉପଲବ୍ଧିର ବ୍ୟାପାର ଏଇଟା। ଉପଲବ୍ଧି କିଏ କରୁଛନ୍ତି? ଯାହା କହନ୍ତି ଦେହ ଧାରଣାର ଉର୍ଦ୍ଧ୍ୱକୁ ଗଲେ ହବ ଯାଇକିରି। One should go beyond the bodily conception of life. ଦେହ ଧାରଣାର ଉର୍ଦ୍ଧ୍ୱକୁ ଗଲେ ସିନା ହବ, ଆତ୍ମଧାରଣା ଗଲେ ହିଁ ତ ହବ। ଆଉ ଦେହ ଧାରଣା ତ ଏତେ ଜୋର ହେଇକି ରହିଛି, ଅସ୍ଥି ମଜ୍ଜାଗତ, ଯେ କଣ ସହଜ ପାଠ ହଉଛି? ଯେତେ କଥା ଯେଡ଼େ ବଡ଼ ପଣ୍ଡିତ ହେଲେ ସୁଦ୍ଧା ଏ ସହଜ ପାଠ ନାହିଁ। ସେଥିପାଇଁ ଶାସ୍ତ୍ର ମାନଙ୍କରେ କେତେ ଉପଦେଶ ଏଗୁଡ଼ିକୁ। ସାଧୁ ସଙ୍ଗ, ଯୋଉମାନେ ଉପଲବ୍ଧି କରିଛନ୍ତି ଏ ଜିନିଷ, ଯୋଉମାନେ ଆତ୍ମତତ୍ତ୍ୱବିତ୍, ଆତ୍ମା ଉପଲବ୍ଧି କରିଛନ୍ତି, ଭଗବତ ଉପଲବ୍ଧି ଯୋଉମାନଙ୍କର ହେଇଛି, ଯୋଉମାନେ ସର୍ବତ୍ର ସେ ଆତ୍ମା ପରମାତ୍ମାକୁ ଦର୍ଶନ କରୁଛନ୍ତି, ସେ ପ୍ରକାର ମହାତ୍ମା, ମହାପୁରୁଷଙ୍କର ସଙ୍ଗ ବଡ଼ ବଳବାନ, ଏ ଦିଗରେ ଭଲ କାମ କରିବ। ସେମାନଙ୍କର ସଙ୍ଗ ଲାଭ କଲେ, ତାଙ୍କ ମୁଖରୁ ଏସବୁ କଥା ତତ୍ତ୍ୱ ବାରମ୍ବାର ଶ୍ରବଣ କଲେ, ତାଙ୍କ କୃପାରୁ, ସାଧୁ ମହାତ୍ମାଙ୍କର କୃପାରୁ ଏ କିଛି ଉପଲବ୍ଧିର ବିଷୟ ହବ, ନଚେତ ହବ ନା। ଆମେ ଦେଖିବା ଏ ବିଷୟରେ ବହୁ ଉପଦେଶ ଦିଆଯାଇଛି, ଭଗବାନ କୃଷ୍ଣ ଦେଇଛନ୍ତି, ବହୁ ସାଧୁ ମହାତ୍ମା ଦେଇଛନ୍ତି। ଘନ ରୁଧିରମୟ ତ୍ୱଚା ପିନଦ୍ୟପି ଶୀତ ବିମିଶ୍ରିତ ମିଶ୍ରଗନ୍ଧଭାଜି କଥମିହ ରମତାଂ ବୁଦ୍ଧ ଶରୀରେ ଭଗବତୀ ହନ୍ତ ରତେର୍ଲବେପ୍ୟୁଦୀର୍ଣ୍ଣି। ଏ ଭକ୍ତି ରସାମୃତ ସିନ୍ଧୁରେ ରୂପପାତ କରୁଛନ୍ତି। ଅହୋ, ଭଗବାନ ଶ୍ରୀକୃଷ୍ଣ ଠାରେ ଲେଶ ମାତ୍ର ରତି ଉଦିତ ହେଲେ ପଣ୍ଡିତ ବ୍ୟକ୍ତି ଗାଢ଼ ରୁଧିରମୟ ଚର୍ମାବୃତ ମାଂସମୟ ଆମି ଗନ୍ଧ ଦୁର୍ଗନ୍ଧଯୁକ୍ତ ଏ ଦେହରେ କିପରି ଆଉ ରମଣ କରିବ? ଏଇଟା ହେଲା ଅସଲ ଜିନିଷ। ଭଗବାନ ଶ୍ରୀକୃଷ୍ଣ ଲେଶ ମାତ୍ର ରତି ହେଲେ, ରତି ଯାହାର ନାହିଁ, କେତେ ଜଣଙ୍କର ରତି ଜାତ ହେଇଛି ଭଗବାନଙ୍କ ଠାରେ। ପ୍ରୀତିର ଏକମାତ୍ର ବିଷୟ କୃଷ୍ଣ। ଭଲ ପାଇବ ତ କୃଷ୍ଣଙ୍କୁ ଭଲ ପା, ଏଇଟା କଥାଟା କୁହାଯାଉଛି। The object of love is Krishna. ପ୍ରୀତିର ଏକମାତ୍ର ବିଷୟ କୃଷ୍ଣ, ଆଉ କିଏ ନୁହେଁ। ଭଲ ପାଇବ ତ କୃଷ୍ଣକୁ ଭଲ ପାଅ। ତାହା ଯଦି କୃଷ୍ଣଙ୍କୁ ତୁମେ ଭଲ ପାଇବ, କୃଷ୍ଣଙ୍କ ଠାରେ ପ୍ରୀତି ଉଦୟ ହେଇପାରିବ, ତାହେଲେ ତୁମେ ସମସ୍ତଙ୍କୁ ଭଲ ପାଇପାରିବ। ସେ ଭଲଟା ଇଏ କାମଗନ୍ଧ ଶୂନ୍ୟ, ଏଥିରେ କାମଗନ୍ଧ ନାହିଁ କିଛି, କାମ ଗନ୍ଧ ଶୂନ୍ୟ, ପିଓର ଲଭ୍ ଯାହାକୁ ଇଂରେଜୀରେ କହନ୍ତି, ବିଶୁଦ୍ଧ ପ୍ରେମ ଏଇଟା। ଯୋଉ ପ୍ରେମ ଗୋପୀମାନଙ୍କର ଥିଲା, ରାଧାରାଣୀଙ୍କର ଥିଲା, ଇ ଉପଦେଶ ଅଛି ଆମ ପାଇଁ। କିନ୍ତୁ ତାହା ଏତେ ସହଜ ବ୍ୟାପାର ନୁହେଁ, ତାହା ଏତେ ସହଜ ବ୍ୟାପାର ନୁହେଁ। ସେ।